ମୁଁ ସବ୍ ଇନ୍ସପେକ୍ଟର ସୋମେଶ ଦାସ। ଆଉ ତମେ ଜଣେ ସାଧାରଣ ମଣିମୁଣ୍ଡିଆର ସ୍ତ୍ରୀ।
ଏ ଶୁଣୁ, ଆରେ ତୁ କାହାକୁ କଣ କହୁଛୁ କିଛି ଚିନ୍ତା କରିପାରୁଛୁ ତ?
ସବୁ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି। ଆଉ ତମମାନଙ୍କ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
ସମୁ, ତୁମେ ଏମିତି କଣ କହୁଛ? ଆରେ, ଆମେ ପରା ତମ ଭାଇ ଖାଉଛ।
ହେଲେ ସମୁ, କଣ ପାଇଁ, କୋଉ ଭୁଲ ପାଇଁ ତୁ ଆମଠାରୁ ଦୂରେଇ ଯିବାକୁ ଚାହୁଁଛୁ?
ତମେ ଅନେକ ସ୍ୱାର୍ଥ ଭାବରେ ତମେ ଜଡ଼ିତ, ତମେ ଅନେକ ଅପରାଧରେ ଜଡ଼ିତ। ତମେ ଏଇ ତଳ ପାହାଚକୁ ଓହ୍ଲେଇ ସାରିଛ। ତମେ ମଣିଷ ନୁହଁ, ତମେ ଗୋଟେ ସ୍ୱାର୍ଥବାଦୀ।
ବନ୍ଦ କର, ବନ୍ଦ କର ସବୁ। ଆରେ ତୁ ଏସବୁ ବନ୍ଦ କର। ମୁଁ ମାନୁଛି ରେ ସମୁ, ମୁଁ ମାନୁଛି ମୁଁ ଗୋଟେ ଗରିବ ମଳିମୁଣ୍ଡିଆ, ହେଲେ କେବେ ବି ମୋ ବିବେକ ପୁଡ଼ିଆକୁ ମୁଁ କାହା ନିକଟରେ ବନ୍ଧା ପକେଇ ଦେଇନି। ପୋଲିସ ବାବୁ, ଯଦି ଆପଣଙ୍କ ଆଇନ ପାଖରେ ଆମେ ସ୍ୱାମୀ ସ୍ତ୍ରୀ ଦିଟା କିଛି ଭୁଲ କରିଥାଉ, ତାହେଲେ ଆସନ୍ତୁ, ଆସନ୍ତୁ ପୋଲିସ ବାବୁ, ଆପଣ ହ୍ୟାଣ୍ଡକଫ ପକେଇ ସେ ଜେଲ ହାଜତକୁ ନେଇ ଚାଲନ୍ତୁ, ଆସନ୍ତୁ।
ନାଇଁ ସବୁ ନାଇଁ। ଆରେ, ଆମେ ପରା ତମ ଭାଇ ଖାଉଛ।
ହେଇ! କର୍ତ୍ତବ୍ୟ ନିକଟରେ ଭଲ ପାଇବା, ସ୍ନେହ ମମତାର ସ୍ଥାନ ନଥାଏ। ଆଉ ମତେ ମୋ କର୍ତ୍ତବ୍ୟ କରିବା ପାଇଁ ପଡିବ।
କୋଉ କର୍ତ୍ତବ୍ୟ କଥା ତୁମେ କହୁଛ? ଆରେ, କୋଉ କର୍ତ୍ତବ୍ୟ କଥା କହୁଛ ସବୁ?
ଏ ସବୁ, ଆରେ ମୁଁ ତ ବଡ ଭାଇ, କେବଳ ତତେ ପୋଲିସ ଅଫିସର କରିବି ବୋଲି ମୁଁ ଜୀବନରେ କେତେ କଷ୍ଟ କରିଛି। ଆଜି ପୁଣି ତୁ ଏସବୁ କଣ କହୁଛୁ ରେ? କଣ ତୁ କହି ଚାହୁଁଛୁ? କିଭଳି କରୁଛୁ ଆମେ ତୋ ଆଇନ ନିକଟରେ?
ଆଉ ତମ ଅପରାଧଟା ହେଲା ତମ ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ କିଡନୀ ବିକି ଦେଇଛ।
ଆରେ ଏଇ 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 ବଦମାସ, ଏଇ ଏଇ ପୋଲିସଗିରି ଦେଖେଇବାକୁ ଆଉ କୋଉଠି ଜାଗା ମିଳିଲାନି?
ଭାଇ, ମୋ କାନ, ମୁଁ ପୁରା ପୋଲିସ ଡ୍ରେସରେ ଅଛି, ସଫା ଲାଗିଯିବ ଯେ।
ଚାଲି ଆସିଲୁ ଆମ ନିକଟକୁ। ଏ ଲକ୍ଷ୍ମୀ।
ସମୁ, ତମ କଥା ଶୁଣି ନା ମୁଁ ପୁରା ଡରି ଯାଇଥିଲି, ବୁଝିଲ? ବଦମାସ କୋଉଠି କାମ।
ଲକ୍ଷ୍ମୀ, ଦେଖୁଛ ଲକ୍ଷ୍ମୀ, ଆମ ସମକୁ ଟିକେ ଭଲ ଭାବରେ ଦେଖୁଛ? ପୋଲିସ ପୋଷାକରେ ସେ କେତେ ସୁନ୍ଦର ଦେଖାଯାଉଛି। ଏ ସମୁ, ଆସିଲୁ। କେତେ ବାଟରୁ ଆସିଛି ପିଲାଟା?
ଓହୋ, ତମେ ନା ଏମିତି ଗପୁଥିବ ନା ତା ଖାଇବା କଥା ଚିନ୍ତା କରିବ କହିଲ? ସମୁ, ଚାଲିଲ।
ଭାଉଜ।
କଣ ଦିଟା ଖାଇଦେବ। ଆରେ, ମୁହଁଟା ଶୁଖି କଳା କାଠ ପଡିଗଲାଣି। ଆଉ ତାପରେ ତା ଭାଇ ସାଙ୍ଗରେ ଯେତେ ଗପିବା କଥା ଗପିବ।
ନାଇଁ ଭାଉଜ, ଅଫିସରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଆଉ ସେଥିପାଇଁ ମତେ ଅଫିସ ଯିବା ପାଇଁ ପଡିବ। ଏ କଥା କଣ କି, ମୁଁ ସିଧା ଆପଣମାନଙ୍କୁ ଦେଖା କରିବା ପାଇଁ ଏଠିକି ମୁଁ ଚାଲି ଆସିଲି। ମୁଁ ଆସୁଛି, ଆମେ ଶୀଘ୍ର ମୁଁ ଫେରି ଆସିଲା ପରେ ଆମେ କଥା ହବା।
ହଉ ହଉ।
ଶୁଣ।
ଭାଉଜ, ଆରେ ଅସଲ କଥା ତ ମୁଁ ଭୁଲି ଯାଇଥିଲି।
ଅସଲ କଥା?
ହଁ ଭାଇ, ଏ କଥା କରିକି ଆଜି ଆମ ମଝିଆ ଭାଇ ଏ ଘରକୁ ଆସୁଛନ୍ତି।
କଣ କହିଲୁ? ମୋ ଉମେଶ ଘରକୁ ଆସୁଛି?
ହଁ ଭାଇ, ଆରେ ମୋ ସାଙ୍ଗ ମତେ ଫୋନ କରିକି ଜଣେଇଲା। ସେ କହିଲା ସେ ଆଜି ତ ମଝିଆ ଭାଇ ଘରକୁ ଯିବ। ଏ ଭାଇ, ହୁଏତ ବର୍ତ୍ତମାନ ଆସି ସେ ପହଞ୍ଚି ପାରନ୍ତି। ହେ ଭାଉଜ, ମୁଁ ଯାଉଛି, ଶୀଘ୍ର ଫେରି ଆସିବି, ଆଉ ଆସିଲା ପରେ ଆମେ ଏକାଠି ମିଶିକି ଖାଇବା। ଆସୁଛି, ଆସୁଛି ଭାଉଜ।
ଶୁଣ, ଜମା ଲେଟ୍ କରିବୁନି, ଶୀଘ୍ର ଫେରିବୁ। ତୋ ଫେରିବାକୁ ଆମେ ସମସ୍ତ ଅପେକ୍ଷା କରିଥିବୁ। ଏଇ ଭାଇ, କଣଟା ଚାହିଁ ଛିଡା ହେଇଛ? ଯାଅ, ଘର ଭିତରଟାକୁ ଟିକେ ଭଲ ଭାବରେ ସଫା କରିଦିଅ। ଆରେ ତୁମେ କଣ ଜାଣିନ, ମୋ ଭାଇ ଜଣେ ଡାକ୍ତର, ଆଉ ପ୍ରତ୍ୟେକ ଡାକ୍ତରଙ୍କ ପ୍ରଥମ କର୍ତ୍ତବ୍ୟ ନିଜେ ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ନିଜ ପରିବେଶକୁ ସଫାସୁତୁରା ରଖିବା। ମୋ ସାନ ଭାଇ ଯଦି କୋଉଠି ଟିକେ କଣ ମଇଳା ଦେଖିଦିଏ, ସେ ମନ କଷ୍ଟ କରିବନି? ତେଣୁ ଯଥାଶୀଘ୍ର ସବୁ ସଫାସୁତୁରା କରି ପୁରା ରେଡି ହେଇକି ଥାଅ। ମୁଁ ଯାଉଛି, ଗାଁ ମୁଣ୍ଡ ଛକରେ ଅପେକ୍ଷା କରିଥିବି। ଉମେଶ ଆସିଲା ମାତ୍ରେ ତାକୁ ସାଥିରେ ନେଇକି ଆସିବି। ଆସୁଛି ମୁଁ।